ପୂଜା ପାଉଛନ୍ତି ମା ଗଜଲକ୍ଷ୍ମୀ। ମାଙ୍କ ଆଗମନରେ ଚଳଚଞ୍ଚଳ ହୋଇଉଠିଛି ଗାଁଠୁ ସହର। କେନ୍ଦ୍ରାପଡ଼ାର ପ୍ରମୁଖ ଉତ୍ସବ ତଥା ଗଣପର୍ବ ଭାବେ ପରିଗଣିତ ହେଉଛି ଗଜଲକ୍ଷ୍ମୀ ପୂଜା। କୁମାର ପୂର୍ଣ୍ଣିମାଠାରୁ ଆରମ୍ଭ ହୋଇ 7 ଦିନ ଧରି ଚାଲିବ ଏହି ପୂଜା ଅର୍ଚ୍ଚନା। ଚଳିତ ବର୍ଷ ସହରର 72ଟି ମଣ୍ଡପକୁ ମିଶାଇ ସମଗ୍ର ଜିଲ୍ଲାରେ 200ରୁ ଉର୍ଦ୍ଧ୍ୱ ମଣ୍ଡପରେ ମା ଲକ୍ଷ୍ମୀ ପୂଜା ପାଇବେ। ମାଙ୍କ ପୂଜା ପାଇଁ ମାର୍ଶାଘାଇ ଅଞ୍ଚଳ ମଧ୍ୟ ବେଶ୍ ଚଳଚଞ୍ଚଳ ହୋଇଉଠିଛି।
ଧୁମଧାମରେ ପାଳନ କରନ୍ତି ଆମ ଅଞ୍ଚଳବାସୀ। ଏଇ ଦିନ, ଏଇ 9-10 ଦିନକୁ ଆମ ଅଞ୍ଚଳବାସୀ ଅପେକ୍ଷା କରିଥାନ୍ତି, କେମିତି ମାଙ୍କୁ, ମା ଲକ୍ଷ୍ମୀଙ୍କୁ ପୂଜା ଅର୍ଚ୍ଚନା କରିବେ ଏବଂ ସେମାନଙ୍କର ଧନ ଧାନ୍ୟ ପାଇଁ ଆଶା ଭିକ୍ଷା କରିବେ ମାଙ୍କୁ। ଏଇଭଳି ସବୁ ବନ୍ଧୁବାନ୍ଧବ ଠାରୁ ଆରମ୍ଭ କରି ସମସ୍ତଙ୍କୁ ନିମନ୍ତ୍ରଣ କରିଥାନ୍ତି। ଏହି ସମୟରେ ମାର୍ଶାଘାଇ ଅଞ୍ଚଳ ପୁରା ଚଳଚଞ୍ଚଳ ଥାଏ।
ମେଲଣ ଯେଉଁଟା ହୁଏ, ଆମର ନବଦିନ ପରେ ଯେଉଁ ମେଲଣ ହୁଏ, ମେଲଣରେ ଏଠି ସ୍ୱତନ୍ତ୍ରତା ରହିଛି, ଯାହାକି ଏଠି କୌଣସି ନିଶାଦ୍ରବ୍ୟ କେହି ବ୍ୟବହାର କରନ୍ତି ନାହିଁ। ସମସ୍ତେ ମାଆଙ୍କୁ ଗୋଟେ ବର୍ଷ ଧରି ଅପେକ୍ଷା କରିଛନ୍ତି, ମା ଧରାପୃଷ୍ଠକୁ କେମିତି ମା ଓହ୍ଲେଇ ଆସିବେ।